ନମସ୍କାର ବନ୍ଧୁଗଣ, ମୁଁ ବିଜୟଲକ୍ଷ୍ମୀ, ଆପଣମାନେ ଦେଖୁଛନ୍ତି ବି ଲକ୍ଷ୍ମୀ ଟାଇମ୍ସ ନାଉ। ଚାଲନ୍ତୁ ଜାଣିବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ। ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା। 147 ବିଧାୟକଙ୍କ ଟେବୁଲରେ ଟ୍ୟାବ୍, ବିନା କାଗଜରେ ପ୍ରଶ୍ନପତ୍ର ପଢ଼ିବେ ବିଧାୟକ। ବିଧାନସଭାରେ ଏଣିକି ଆଉ କାଗଜ ନୁହେଁ, ଲାଗିଲା ଟ୍ୟାବ୍। ପେପର ଧରି ନୁହେଁ, ଏଥର ଟ୍ୟାବ୍ରେ ପଢ଼ିବେ ବିଧାୟକ। 147 ବିଧାୟକଙ୍କ ଟେବୁଲରେ ଏହି ଟ୍ୟାବ୍ ଲାଗିଛି। ବିନା କାଗଜରେ ପ୍ରଶ୍ନପତ୍ର କିମ୍ବା ପ୍ରସ୍ତାବ ପଢ଼ିବେ ବିଧାୟକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିମାନ ଉପରେ ଆତଙ୍କବାଦୀ ଆକ୍ରମଣର ଧମକ ମିଳିଛି। ମୁମ୍ବାଇ ପୋଲିସକୁ ପ୍ରଧାନମନ୍ତ୍ରୀଙ୍କ ବିମାନ ଉପରେ ଆତଙ୍କବାଦୀଙ୍କ ହାମଲା ଆଶଙ୍କା ନେଇ ଏକ ଫୋନ୍ କଲ୍ ମିଳିଛି। ବୁଧବାର ପୋଲିସ କହିଛି ଯେ ଫେବୃଆରୀ 11ରେ ମୁମ୍ବାଇ ପୋଲିସ କଣ୍ଟ୍ରୋଲ ରୁମକୁ ଏକ କଲ୍ ଆସିଥିଲା, ଯେଉଁଥିରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିମାନ ଉପରେ ଆତଙ୍କବାଦୀ ଆକ୍ରମଣ ହୋଇପାରେ ବୋଲି ଚେତାବନୀ ଦେଇଛି। ଆଜିଠୁ ସପ୍ତଦଶ ବିଧାନସଭାର ତୃତୀୟ ଅଧିବେଶନ। ଏପ୍ରିଲ 5 ପର୍ଯ୍ୟନ୍ତ ଦୁଇଟି ପର୍ଯ୍ୟାୟରେ ଅଧିବେଶନ ଚାଲିବ। ପ୍ରଥମ ପର୍ଯ୍ୟାୟ 13ରୁ 21 ଏବଂ ଦ୍ୱିତୀୟ ପର୍ଯ୍ୟାୟ ମାର୍ଚ୍ଚ 7ରୁ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ଚାଲିବ। ବିଧାନସଭା ଅଧିବେଶନର କାଳରେ ଯାନବାହନ ଚଳାଚଳ ଓ ନିରାପତ୍ତାକୁ ଦୃଷ୍ଟିରେ ରଖି ବିଧାନସଭା ସଂଲଗ୍ନ ରାସ୍ତାରେ କମିଶନରେଟ୍ ପୋଲିସ ପକ୍ଷରୁ ଟ୍ରାଫିକ୍ କଟକଣା ଜାରି କରାଯାଇଛି। ମହାଶିବରାତ୍ରି ନେଇ ଏକ ପ୍ରସ୍ତୁତି ବୈଠକ ଲିଙ୍ଗରାଜ ମନ୍ଦିର କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଛି। ଚଳିତ ବର୍ଷ ଲିଙ୍ଗରାଜ ମନ୍ଦିରରେ ରାତି 10ଟାରେ ଦୀପ ଉଠିବ। ଫେବୃଆରୀ 26ରେ ମହାଶିବରାତ୍ରି ପଡୁଛି। ଏହା ପୂର୍ବରୁ ଚଳଚଞ୍ଚଳ ହୋଇ ଉଠିଛି ଏକାମ୍ର କ୍ଷେତ୍ର। କିଭଳି ଶାନ୍ତିପୂର୍ଣ୍ଣ ଭାବେ ନୀତି ସମ୍ପନ୍ନ ହେବ, ତାହା ବୈଠକରେ ଗୁରୁତ୍ୱ ଦିଆଯାଇଛି। ଶେଷ ହୋଇଛି ପ୍ରଧାନମନ୍ତ୍ରୀ ମୋଦିଙ୍କ ଦୁଇଦିନିଆ ଫ୍ରାନ୍ସ ଗସ୍ତ। ଗତକାଲି ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ସହ ରାତ୍ରିଭୋଜନ କରିବା ପରେ ଏଆଇ ସମ୍ମିଳନୀରେ ଯୋଗ ଦେଇଥିଲେ, ଯେଉଁଥିରେ ବିଶ୍ୱର ଅନେକ ବଡ଼ ବଡ଼ ଦେଶର ପ୍ରତିନିଧିଙ୍କ ସମେତ ଟେକ୍ନୋଲୋଜି ଦୁନିଆ ସହ ଜଡ଼ିତ ବିଶିଷ୍ଟ ବ୍ୟକ୍ତି ସାମିଲ ହୋଇଥିଲେ। ଏହାପରେ ପ୍ରଧାନମନ୍ତ୍ରୀ ଓ ଗୁଗଲ ସିଇଓ ସୁନ୍ଦର ପିଚାଇଙ୍କ ଆଲୋଚନା ମଧ୍ୟ ହୋଇଛି। ଉଭୟ ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆଲୋଚନା କରିଛନ୍ତି। ଦେଶରେ ଡିଜିଟାଲ ପରିବର୍ତ୍ତନକୁ ଆଗକୁ ବଢ଼ାଇବା ପାଇଁ ଗୁଗଲ ଏବଂ ଭାରତ ମଧ୍ୟରେ ଗଭୀର ସହଯୋଗ ନେଇ ବୈଠକରେ ଆଲୋଚନା ହୋଇଛି। ଜିଲ୍ଲାପାଳଙ୍କ ଅଫିସ ଘେରିଲେ ମହିଳା। ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଛନ୍ତି ଅନୁଗୁଳ ଓଡ଼ିଶା ଜୀବିକା ମିଶନ ମହିଳା ଗୋଷ୍ଠୀ। ମହିଳାମାନେ ଆଜି ଚାରି ଦଫା ଦାବି ନେଇ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଓଡ଼ିଶା ମିଶନ ଶକ୍ତି ଇସି ସଂଘ ପକ୍ଷରୁ ମହିଳାମାନେ ଜଗନ୍ନାଥ ମନ୍ଦିରରୁ ଏକ ବିରାଟ ଶୋଭାଯାତ୍ରା ବାରି ବଜାର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ବିକ୍ଷୋଭ ପ୍ରଦର୍ଶନ କରିବା ବେଳେ ନାରାବାଜି ମଧ୍ୟ ଦେଇଥିଲେ। ଇସିମାନଙ୍କର ପୁନର୍ଗଠନ ବନ୍ଦ ହେଉ, ପୂର୍ବ ସରକାରଙ୍କ ସମୟରେ ସ୍କୁଟି ଯୋଜନାର ସର୍ତ୍ତାବଳୀର କୋହଳ କରି ଅର୍ଥ ପ୍ରଦାନ ନେଇ ବିଚାର କରିବା ଆଦି ଦାବି ଉପସ୍ଥାପନ କରିଛନ୍ତି। ଯଦି ଦାବି ପୂରଣ ନ ହୁଏ, କାଲିଠୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବିଧାନସଭା ଆଗରେ ଧାରଣା ଦିଆଯିବ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର 2000ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ଯୋଗ ଦେଇଥିଲେ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପାଞ୍ଜିକା ସମୀକରଣ ବୈଠକ। ପାଞ୍ଜିକାର ବିଭ୍ରାନ୍ତି କଲେ ଏଣିକି କାର୍ଯ୍ୟାନୁଷ୍ଠାନ। ଶ୍ରୀମନ୍ଦିରରେ 2025-26 ବର୍ଷରେ ଅନୁଷ୍ଠିତ ହେବାକୁ ଯାଉଥିବା ସମସ୍ତ ପର୍ବପର୍ବାଣୀ ଓ ଯାତ୍ରା ଆଦି ତିଥି ଓ ନକ୍ଷତ୍ର ମେଳ କରାଯାଇ ଚୂଡ଼ାନ୍ତ ତାଲିକା ପ୍ରସ୍ତୁତ ହୋଇଛି। ଚୂଡ଼ାନ୍ତ ତାଲିକା ଅନୁଯାୟୀ ନିଜ ନିଜ ପାଞ୍ଜିରେ ପ୍ରକାଶ କରିବାକୁ ଶ୍ରୀମନ୍ଦିର ପ୍ରଶାସନ ଅନୁରୋଧ କରିଛି। ଯଦି କେହି ଏଥିରେ ବିଭ୍ରାନ୍ତ କରିବାକୁ ଚେଷ୍ଟା କରନ୍ତି ଓ ଲୋକଙ୍କୁ ଦ୍ୱନ୍ଦ୍ୱରେ ପକାଇବାକୁ ଚେଷ୍ଟା କରନ୍ତି, ସେମାନଙ୍କ ବିରୋଧରେ ଶ୍ରୀମନ୍ଦିରର ଆଇନ ଅନୁଯାୟୀ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ କହିଛନ୍ତି। ଆପ୍ସକୁ ନେଇ ବଡ଼ ଖବର। ବର୍ତ୍ତମାନ ସରକାର 805ଟି ଆପ୍ସକୁ ବ୍ୟାନ୍ କରିଛନ୍ତି। ଏଥିସହ 3266ଟି ୱେବସାଇଟକୁ ମଧ୍ୟ ବନ୍ଦ କରିଛନ୍ତି। ଏହି ଆପ୍ସ ଏବଂ ୱେବସାଇଟ୍ ବର୍ତ୍ତମାନ ଭାରତରେ ଚାଲିବନି। ଏହାକୁ ଚଲାଇବା ପାଇଁ ସକ୍ଷମ ହେବେନି ୟୁଜର୍ସ। ଜାତୀୟ ସୁରକ୍ଷା କାରଣରୁ ଭାରତ ସରକାର ଏହି ଆପ୍ସ ଏବଂ ୱେବସାଇଟକୁ ବ୍ୟାନ୍ କରିଛନ୍ତି। ସଂସଦୀୟ ସମିତି ବୈଠକରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏ ନେଇ ସୂଚନା ଜାରି କରିଛନ୍ତି। ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିବାକୁ କେନ୍ଦ୍ର ସହ ଚୁକ୍ତି ହେବାର ମାସେ ବିତିବାକୁ ବସିଛି। ହେଲେ କେବେଠାରୁ ଏହାକୁ କାର୍ଯ୍ୟକାରୀ କରାଯିବ, ସେ ନେଇ ରାଜ୍ୟ ସରକାରଙ୍କ ପାଖରେ କୌଣସି ନିର୍ଦ୍ଦିଷ୍ଟ ତାରିଖ ନାହିଁ। ଖୁବଶୀଘ୍ର ଲାଗୁ ହେବ କହି ଦିନ ଗଡ଼ାଇ ଚାଲିଛନ୍ତି ରାଜ୍ୟ ସରକାର। ଏହି ଦ୍ୱନ୍ଦ୍ୱ ଭିତରେ ଅନେକ ହସ୍ପିଟାଲ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସୁବିଧାରୁ ରୋଗୀଙ୍କୁ ବଞ୍ଚିତ କରିବାକୁ ଉଭୟ ବିଜେଡି ଓ କଂଗ୍ରେସ ରାଜ୍ୟ ସରକାରଙ୍କୁ ଘେରିଛନ୍ତି। ଗତ ଜାନୁଆରୀ 13 ତାରିଖରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିବାକୁ ଓଡ଼ିଶା ସରକାରଙ୍କ ସହ ବୁଝାମଣାପତ୍ର ସ୍ୱାକ୍ଷର କରିଥିଲେ କେନ୍ଦ୍ର ସରକାର। ହେଲେ ଏଯାଏଁ ଓଡ଼ିଶାରେ ଏହା କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଅମାନିଆ ହୋଇଯାଆନ୍ତୁ ସାବଧାନ, ସବୁ ଗାଡ଼ିକୁ ଚେକିଂ କରୁଛି କମିଶନରେଟ୍ ପୋଲିସ। ଦିନକୁ ଦିନ ଦୁର୍ଘଟଣା ବଢ଼ି ଚାଲିଥିବା ବେଳେ ଅତ୍ୟଧିକ ଯାନବାହନ ଚଳାଚଳ ପରିବେଶକୁ ପ୍ରଦୂଷଣ କରୁଛି।
ବାୟୁମଣ୍ଡଳ ପ୍ରଦୂଷଣ ହେବା ସାଙ୍ଗକୁ ଭାରୀଯାନର ବିକଟାଳ ହର୍ଣ୍ଣ ଶବ୍ଦ ପ୍ରଦୂଷଣ କରିବାରେ ଲାଗିଛି। ଏ ନେଇ ସଜାଗ ହୋଇପଡ଼ିଛି ଟ୍ରାଫିକ୍ ପୋଲିସ। କଟକରେ ଗାଡ଼ି ଚେକିଂ ଚାଲିଛି। କମିଶନରେଟ୍ ଟ୍ରାଫିକ୍ ପୋଲିସ ଯେଉଁ ଗାଡ଼ି ଦେଖୁଛନ୍ତି, ତାକୁ ଅଟକାଇ ଯାଞ୍ଚ କରୁଛନ୍ତି। ଓଏମ୍ପି ଛକରେ ସବୁ ଭାରୀଯାନକୁ ଅଟକାଇ ଚେକିଂ କଡ଼ାକଡ଼ି କରାଯାଇଛି। ବିକଟାଳ ହର୍ଣ୍ଣ ସହ ବ୍ଲାକ୍ କାଚ ଆଦିର ଚାଲିଛି ଯାଞ୍ଚ। ଓଡ଼ିଶାରେ ଛାଡ଼ପତ୍ର ସଂଖ୍ୟାକୁ ରୋକିବା ଉଦ୍ଦେଶ୍ୟରେ ଦମ୍ପତିଙ୍କ ପାଇଁ ବୈବାହିକ ପରାମର୍ଶ ଦେବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଙ୍ଗଳବାର ଏହି ସୂଚନା ଦେଇଛନ୍ତି। ଏହି ସମସ୍ୟାର ସମାଧାନ ପାଇଁ ସରକାର ଶୀଘ୍ର ମାନସିକ ସ୍ୱାସ୍ଥ୍ୟ ପରାମର୍ଶ କେନ୍ଦ୍ର ପ୍ରତିଷ୍ଠା କରିବେ। ଏହି କେନ୍ଦ୍ରଗୁଡ଼ିକର ନାମ ମା'ର ଛାତ କିମ୍ବା ମାତୃକୋର୍ଟ ହେବ ଏବଂ ଛାଡ଼ପତ୍ରକୁ ରୋକିବା ଦିଗରେ କାର୍ଯ୍ୟ କରିବା ସହିତ ମାନସିକ ସୁସ୍ଥତା ଉପରେ ଧ୍ୟାନ ଦେବେ ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି। ପରାମର୍ଶ କେନ୍ଦ୍ର ଦମ୍ପତିମାନଙ୍କୁ ବିବାହକୁ ଭଲ ଭାବରେ ବୁଝାଇ ପାରିବେ, ସାହାଯ୍ୟ କରିବ ଏବଂ ସେମାନଙ୍କୁ ଦାମ୍ପତ୍ୟ ଜୀବନ ପାଇଁ ପ୍ରସ୍ତୁତ କରିବ। ସୁସ୍ଥ ସମ୍ପର୍କକୁ ପ୍ରୋତ୍ସାହିତ କରିବା ଏବଂ ବୈବାହିକ ପୃଥକତାର ଭାବପ୍ରବଣ ତଥା ସାମାଜିକ ପ୍ରଭାବକୁ ହ୍ରାସ କରିବା ଏହି ପଦକ୍ଷେପ ନିଆଯିବ। ଓଡ଼ିଶାର ଯାନବାହନ ମାଲିକମାନେ ଖୁବ୍ ଶୀଘ୍ର 15 ବର୍ଷରୁ ଅଧିକ ପୁରୁଣା ଗାଡ଼ି ପାଇଁ ପଞ୍ଜୀକରଣ ପ୍ରମାଣପତ୍ର ନବୀକରଣ ପାଇଁ ଫିସ୍‌ରେ ଏକ ବଡ଼ ବୃଦ୍ଧିର ସମ୍ମୁଖୀନ ହୋଇପାରନ୍ତି। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟର ଏକ ଡ୍ରାଫ୍ଟ ପ୍ରସ୍ତାବ ଅନୁଯାୟୀ, ଏହି ବିକାଶ ଦୁଇ ଚକିଆ ଯାନଠାରୁ ଭାରୀ ଡ୍ୟୁଟି ବସ୍ ଏବଂ ଲରି ପର୍ଯ୍ୟନ୍ତ ସମସ୍ତ ବର୍ଗର ଯାନବାହନକୁ ପ୍ରଭାବିତ କରିବ। ଭୁବନେଶ୍ୱରରେ ଟ୍ରାଫିକ୍ ମୁକାବିଲା ପାଇଁ ଯୋଜନା, ଫ୍ଲାଏଓଭର ଉପରେ ଚାଲିବ ମେଟ୍ରୋ। ସହରରେ ବଢ଼ୁଥିବା ଜନସଂଖ୍ୟାକୁ ନଜରରେ ରଖି ଆସନ୍ତା 50 ବର୍ଷ ପାଇଁ ରୂପରେଖା ପ୍ରସ୍ତୁତ କରିଛନ୍ତି। ଭୁବନେଶ୍ୱରରୁ କଟକ ସଂଯୋଗ କରୁଥିବା ଜୟଦେବ ବିହାରରୁ ନନ୍ଦନକାନନ ରାସ୍ତାକୁ ଏଲିଭେଟେଡ୍ କରିଡର କରାଯିବ। ତିନି ଥାକିଆ ହେବାକୁ ଥିବା ଏହି ରାସ୍ତାରେ ସବୁଠାରୁ ଉପରେ ମେଟ୍ରୋ ଟ୍ରାକ୍ ରହିବ। ତା ତଳକୁ ଗାଡ଼ି ଚଳାଚଳ ପାଇଁ ଫ୍ଲାଏଓଭର ନିର୍ମାଣ ହେବ। ଆଉ ଫ୍ଲାଏଓଭର ତଳେ ରହିବ ରାସ୍ତା। ମେଟ୍ରୋ ପ୍ରକଳ୍ପ ଅଧୀନ ଜୟଦେବ ବିହାରଠାରୁ ନନ୍ଦନକାନନ ପର୍ଯ୍ୟନ୍ତ ରାସ୍ତାକୁ ନେଇ ଏମିତି ଯୋଜନା ହୋଇଛି। ପରୀକ୍ଷା ହବ୍‌କୁ ଗଲା +2 ପରୀକ୍ଷା ପ୍ରଶ୍ନପତ୍ର। କଡ଼ାକଡ଼ି ସୁରକ୍ଷାରେ ଏହି ପ୍ରଶ୍ନପତ୍ରକୁ ହବ୍‌କୁ ପଠାଯାଇଛି। ଦକ୍ଷିଣ ଓ ପଶ୍ଚିମ ଓଡ଼ିଶା ଅଧୀନ ହବ୍‌କୁ ପ୍ରଶ୍ନପତ୍ର ଯାଇଛି। ତେବେ ଚଳିତ ଥର 205ଟି ପରୀକ୍ଷା ହବ୍ କରାଯାଇଛି। ଆସନ୍ତା 18 ତାରିଖରୁ ଆରମ୍ଭ ହେବ ଯୁକ୍ତ ଦୁଇ ପରୀକ୍ଷା। ଏଥିପାଇଁ ସମସ୍ତ ଛାତ୍ରଛାତ୍ରୀ ନିଜର ପ୍ରସ୍ତୁତି ଚଳାଇଛନ୍ତି। କପିକୁ ରୋକିବା ଲାଗି ସିସିଟିଭି କ୍ୟାମେରା ସମସ୍ତ ପରୀକ୍ଷା ସେଣ୍ଟରରେ ଲାଗିଥିବା ବ୍ୟବସ୍ଥା ହୋଇଛି। ଏଥିସହ ପ୍ରଶ୍ନପତ୍ର ଲିକ୍ ଉପରେ ମଧ୍ୟ କଡ଼ାକଡ଼ି ନଜର ରଖାଯାଇଛି। କପି ରୋକିବା ନେଇ ଗଠନ ହୋଇଛି ଜିଲ୍ଲାସ୍ତରୀୟ ସ୍କ୍ୱାଡ୍। ବଡ଼ ଜିଲ୍ଲାରେ ଦୁଇଟି ଓ ଛୋଟ ଜିଲ୍ଲାରେ ଗୋଟିଏ ରହିବ ସ୍କ୍ୱାଡ୍। ଫ୍ରାନ୍ସ ଗସ୍ତ ଶେଷ କରି ଆଜି ଆମେରିକା ଯିବେ ପ୍ରଧାନମନ୍ତ୍ରୀ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱିତୀୟ ପାଳିରେ ମୋଦିଙ୍କ ଏହା ପ୍ରଥମ ଗସ୍ତ, ଯାହା ଉପରେ ସାରା ବିଶ୍ୱର ନଜର ରହିଛି। ସୂଚନା ଅନୁସାରେ, ଗୁରୁବାର ଅପରାହ୍ନ 4ଟାରେ ଆମେରିକା ରାଷ୍ଟ୍ରପତିଙ୍କୁ ଭେଟିବା କାର୍ଯ୍ୟକ୍ରମ ରହିଛି। ଏନେଇ ହ୍ୱାଇଟ୍ ହାଉସ୍ ପକ୍ଷରୁ ଭବ୍ୟ ଆୟୋଜନ କରାଯାଇଛି। ଗସ୍ତର ପ୍ରଥମ ଦିନରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ସହ ପ୍ରବାସୀଙ୍କୁ ଭେଟିବେ। ତେବେ ମୋଦିଙ୍କ ଏଥରକ ଆମେରିକା ଗସ୍ତ ବେଶ୍ ଗୁରୁତ୍ୱ ବହନ କରୁଛି। ପିଏମ୍ ଆବାସ ଯୋଜନାରେ ବଦଳିଲା ନିୟମ, ଏଣିକି ପୁରୁଷଙ୍କୁ ନୁହେଁ ମହିଳାଙ୍କୁ ମିଳିବ ଘର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏବେ ରାଜ୍ୟରେ କେବଳ ମହିଳାମାନଙ୍କ ନାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଘର ବଣ୍ଟନ କରାଯିବ। ମହିଳାମାନଙ୍କୁ ଅଧିକ ଭାବରେ ସଶକ୍ତ କରିବା ଏବଂ ସେମାନଙ୍କୁ ସମ୍ପତ୍ତି ମାଲିକାନା ଅଧିକାର ଦେବା ଲକ୍ଷ୍ୟରେ ଏହି ପଦକ୍ଷେପ ନିଆଯାଇଛି। ସରକାର ଘୋଷଣା କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ନିର୍ମିତ ଘରଗୁଡ଼ିକ ଏବେ କେବଳ ମହିଳାମାନଙ୍କ ନାମରେ ପଞ୍ଜୀକୃତ ହେବ। ଏହି ନିଷ୍ପତ୍ତି ରାଜ୍ୟର ଲକ୍ଷ ଲକ୍ଷ ମହିଳାଙ୍କୁ ଆର୍ଥିକ ସୁରକ୍ଷା ଏବଂ ମାଲିକାନା ଅଧିକାର ପ୍ରଦାନ କରିବ। ମନ୍ତ୍ରୀ ଦେଲେ ବଡ଼ ସୂଚନା। ଆସନ୍ତା ଫେବୃଆରୀ 14ରୁ ମତ୍ସ୍ୟ ଓ ପ୍ରାଣୀ ସମାବେଶ ଓଡ଼ିଶା 2025 ଅନୁଷ୍ଠିତ ହେବ। ଏନେଇ ସୂଚନା ଦେଇଛନ୍ତି ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ବରମୁଣ୍ଡା ବିଜୁ ପଟ୍ଟନାୟକ ପଡ଼ିଆରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ସମାବେଶ ଆସନ୍ତା ଫେବୃଆରୀ 16 ତାରିଖ ଯାଏଁ ଚାଲିବ। ଏହି ସମାବେଶକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉଦ୍ଘାଟନ କରିବେ। କନିଷ୍ଠ ଶିକ୍ଷକଙ୍କ ଦରମା ବୃଦ୍ଧି କଲେ ରାଜ୍ୟ ସରକାର। ସମଗ୍ର ଶିକ୍ଷା ଅଧୀନରେ କାର୍ଯ୍ୟ କରୁଥିବା ଏହି ଶିକ୍ଷକମାନଙ୍କ ପାରିଶ୍ରମିକ 5,000 ଟଙ୍କାକୁ ବୃଦ୍ଧି ହେଲା। 11,000ରୁ 16,000 କଲେ ରାଜ୍ୟ ସରକାର। ନିଯୁକ୍ତି ଦେବା ସମୟରେ 11,100 ଟଙ୍କା ଥିଲା। ଭାରତୀୟ ଡାକ ବିଭାଗରେ ଗ୍ରାମୀଣ ଡାକ ସେବକ ପଦବୀରେ ବମ୍ପର ଭର୍ତ୍ତି ପାଇଁ ସୁଯୋଗ। ଏହି ଭର୍ତ୍ତି ଇଣ୍ଡିଆ ପୋଷ୍ଟ ପକ୍ଷରୁ ଆୟୋଜିତ ହେବ। ଇଚ୍ଛୁକ ପ୍ରାର୍ଥୀ 10 ଫେବୃଆରୀରେ ଆବେଦନ କରିପାରିବେ। ଇଚ୍ଛୁକ ଏବଂ ଯୋଗ୍ୟ ପ୍ରାର୍ଥୀ ଇଣ୍ଡିଆ ପୋଷ୍ଟ ଅଫିସିଆଲ ୱେବସାଇଟକୁ ଯାଇ କରିପାରିବେ ଆବେଦନ। ଇଚ୍ଛୁକ ପ୍ରାର୍ଥୀ 10 ଫେବୃଆରୀରୁ ମାର୍ଚ୍ଚ 3 ପର୍ଯ୍ୟନ୍ତ ଆବେଦନ କରିପାରିବେ। ଟାଟା ପାୱାର ପକ୍ଷରୁ ଆୟୋଜିତ ଫଟୋଗ୍ରାଫି ପ୍ରତିଯୋଗିତାରେ 13 ଜଣ ବିଜେତାଙ୍କୁ 15,000 ଲେଖାଏଁ ପୁରସ୍କାର ପ୍ରଦାନ। ଟାଟା ପାୱାର କମ୍ପାନୀ ଦ୍ୱାରା ସାରା ଓଡ଼ିଶାରେ ଓ ମାଇ ବ୍ୟୁଟିଫୁଲ୍ ଓଡ଼ିଶା ନାମକ ଫଟୋଗ୍ରାଫି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତିମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂହଦେଓ ଯୋଗ ଦେଇଥିଲେ।